ନମସ୍କାର, ନ୍ୟୁଜ୍ 5କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିପ୍ରକାଶ ମହାପାତ୍ର। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଶଙ୍ଖ ଫୁଙ୍କିବେ ପୂର୍ବତନ କଂଗ୍ରେସ ସାଂସଦ ପ୍ରଦୀପ ମାଝୀ। କିଛି ଦିନ ଭିତରେ ଆନୁଷ୍ଠାନିକ ସାମିଲ ହେବା ସୂଚନା। ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା ସହ କହିଲେ ବିଜେଡି ଦେଇଛି ସ୍ଥାୟୀ ସରକାର। ନବୀନଙ୍କ ହାତମୁଠା ଟାଣ କରି କୋରାପୁଟ ଅଞ୍ଚଳର ବିକାଶ ଲକ୍ଷ୍ୟ। ମହାଲିଙ୍ଗ ଶିକ୍ଷୟିତ୍ରୀ ହତ୍ୟା ମାମଲାରେ ବିଜୟଙ୍କ ସାଂଘାତିକ ଅଭିଯୋଗ। କହିଲେ ମନ୍ତ୍ରୀଙ୍କ ରାୟପୁର ବାସଭବନରେ ଗୋବିନ୍ଦ ମମିତାଙ୍କ ମଧ୍ୟରେ ହୋଇଥିଲା ବୁଝାମଣାର ପ୍ରୟାସ। ଏଣେ ମମିତାଙ୍କ ପରିବାରକୁ ଭେଟିଲେ ଜାତୀୟ ମହିଳା କଂଗ୍ରେସ ସଭାନେତ୍ରୀ। ମମିତା ହତ୍ୟାକାଣ୍ଡକୁ ନେଇ ବଢୁଛି ରାଜନୈତିକ ତାତି। ଆସନ୍ତାକାଲି ବିଜେପିର ମୟୂରଭଞ୍ଜ ବନ୍ଦ ଡାକରା। ଏପଟେ ପରିବାରକୁ ନ୍ୟାୟ ଦାବିରେ ଆସନ୍ତା 26ରେ ନବୀନ ନିବାସ ଘେରିବ ଛାତ୍ର କଂଗ୍ରେସ। ପାର୍ବଣରେ ସତର୍କ କଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। କୋଭିଡ ନିୟମ ମାନିବାକୁ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି। 4T ଉପରେ ଜୋର। ନଭେମ୍ବର 30 ଯାଏଁ ମଲ୍ ଓ ବଜାର ଖୋଲିବା ନେଇ ପୂର୍ବ ଗାଇଡଲାଇନ୍ ପାଳନ କରିବାକୁ ନିର୍ଦ୍ଦେଶ। ଜମ୍ମୁ କାଶ୍ମୀର ଗସ୍ତରେ ଗୃହମନ୍ତ୍ରୀ ଅମିତ ଶାହା। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ସହ ଦେଲେ ଅଭୟବାଣୀ। କହିଲେ ସରିଛି ଅବହେଳାର ଯୁଗ, ଏବେ କାଶ୍ମୀରରେ ବିକାଶର ପର୍ବ। ବିଭିନ୍ନ ଉନ୍ନତିମୂଳକ ଯୋଜନାରେ କଲେ ଶିଳାନ୍ୟାସ। ଦାଦା ସାହେବ ଫାଲକେ ପୁରସ୍କାର ପାଇବେ ସାଉଥ ସୁପରଷ୍ଟାର ରଜନୀକାନ୍ତ। ଟ୍ୱିଟ୍ କରିଦେଲେ ସୂଚନା। ଆସନ୍ତାକାଲି ଦିଲ୍ଲୀରେ ଆୟୋଜିତ ହେବ କାର୍ଯ୍ୟକ୍ରମ। ପୂର୍ବରୁ ପଦ୍ମଭୂଷଣ, ପଦ୍ମବିଭୂଷଣରେ ହୋଇଥିଲେ ସମ୍ମାନିତ। ଏବଂ ଆଜି ସୁପର ସଣ୍ଡେରେ ସୁପର ଫାଇଟ୍। ଟି20 ବିଶ୍ୱକପ୍ରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ଦୁଲକିବ ଦୁବାଇ ଷ୍ଟାଡିୟମ। ସନ୍ଧ୍ୟାରେ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଉତ୍ସାହିତ କ୍ରିକେଟ ପ୍ରେମୀ।